କ'ଣ ଭାବିଲେ ମୁଁ ରିଲ୍ସ କରୁଛି ବୋଲିକି? ନାଇଁ ମ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଆମର ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଗୋଟେ ଟ୍ରେଣ୍ଡିଂ ଚାଲିଛି ନା, ଯେଉଁଟାକି ମୋ ବାଦାମ ବିକ୍ରି ହେଲେ ଗୋଟେ ଆଇଫୋନ୍ କିଣିଦେବି। ଏବେ ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି, ମାନେ କେମିତି ବାଦାମ ବିକ୍ରି ହେଲା ଗୋଟେ ଗୋଟେ ଆଇଫୋନ୍ ସବୁ କିଣୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆମ ପଟେ ବାଦାମ କିଲୋ ଚାଲିଛି 60 ଟଙ୍କା, କୁଇଣ୍ଟାଲ ପ୍ରତି ହେଲେ 6000 ଟଙ୍କା। ଟାଟା କେବୁଲ ପଡ଼ୁଛି 2500 ଟଙ୍କା, ଆଇଫୋନ୍ ଆଡ଼ଭର୍ଟାଇଜ ପଡ଼ୁଛି 3000 ଟଙ୍କା। 6000 ଟଙ୍କା ତ ଏପଟୁ ପଳେଇଗଲା। ସିଏ ଆଇଫୋନ୍ କିଣିବେ ନା ତା ଚାର୍ଜର କିଣିବେ? ନିଜେ ବି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି ଆକ୍ଚୁଆଲି ସେ କ'ଣ କିଣିବା ପାଇଁ କହୁଛନ୍ତି। ମୋତେ ଲାଗୁଛି ତାଙ୍କ ପଟେ ବୋଧେ ବାଦାମ ବୋଧେ ସୁନା ରେଟ୍ରେ ବିକ୍ରି ହେଉଛି। ସୁନା ଯେମିତି ଗ୍ରାମ ହିସାବ ବିକ୍ରି ହେଉଛି, ତାଙ୍କର ବୋଧେ ବାଦାମ ମୁଞ୍ଜି ବୋଧେ ଗ୍ରାମ ହିସାବ ନା ମୁଞ୍ଜି ହିସାବ ବିକ୍ରି ହେଉଥିବ। ଏଇ ଭିଡ଼ିଓ ଟିକେ ଆଜ୍ଞା ଭଲ କି ଦେଖନ୍ତୁ।
No, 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 no.
ଇଏ ହେଉଛି ମୋ ସାଙ୍ଗ। ସିଏ ଭିଡ଼ିଓ ଦେଖିଲା ପରଠୁ ସିଏ ବି ପୁରା ଲାଗି ପଡ଼ିଛି ଯେ ତାଙ୍କ ବାଦାମ ବିକିକି ସିଏ ଗୋଟେ ଆଇଫୋନ୍ କିଣିବ। ତାଙ୍କର ବାଦାମ ପାଇନ୍ତି 2 ବୋଝ ଖଣ୍ଡେ ବାଦାମ ପାଇଯାନ୍ତି। ସେ ତାଙ୍କ ଘରେ ଖାଇବାକୁ ବି କାହାର କାହାର ଦେଉନି। ସିଏ ବି ଲାଗି ପଡ଼ିଛି ବାଦାମ ବିକିଲେ ସେ ଆଇଫୋନ୍ କିଣିବ ବୋଲି। ଏ ସବୁ ଲଜିକାଲ ଭିଡ଼ିଓ ଆପଣ ପାଇବେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ଏସବୁରେ ଆପଣ ସବୁ ଲଜିକାଲ ଭିଡ଼ିଓ ଆପଣ ପାଇବେ।